ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ଗଙ୍ଗେ ଘର ଘର ଗଙ୍ଗେ। ଅଖିଳ ବିଶ୍ୱ ଗାୟତ୍ରୀ ପରିବାରର ବର୍ତ୍ତମାନ ଶାନ୍ତିକୁଞ୍ଜ ହରିଦ୍ୱାର ଆଶ୍ରମର ଯେଉଁ ସ୍ୱର୍ଣ୍ଣ ଜୟନ୍ତୀ ବର୍ଷ ଉପଲକ୍ଷେ ଆଜି ଆମର ସୌଭାଗ୍ୟ, ଆଜି ପୂଜ୍ୟଶ୍ରୀ କୁମାର ଭାଇ ତାଙ୍କର 74ତମ ଜନ୍ମଦିବସ, ଯାହାକି ସାରା ବିଶ୍ୱରେ ପାଳନ କରାଯାଉଛି ଆନ୍ତର୍ଜାତିକ ଅଶୋଭନତା ନିରୋଧ ଦିବସ। ଏହି ଆନ୍ତର୍ଜାତିକ ଅଶୋଭନତା ନିରୋଧ ଆନ୍ଦୋଳନର ଯିଏ ମୁଖ୍ୟ ଡକ୍ଟର ଅରୁନ୍ଧତୀ ଦେବୀ, ନିର୍ଦ୍ଦେଶିକା ସମ୍ପାଦିକା, ଆମେ ତାଙ୍କ ଗହଣରେ ଆଜି ଉପସ୍ଥିତ ଅଛୁ କଟକ ଅଭିନବ ବିଡ଼ାନାସୀର ଶୋଭନୀୟ ଶିକ୍ଷାଶ୍ରମ ବିଦ୍ୟାଳୟରେ। ଆମେ ଗୁରୁମାଙ୍କୁ ଆଉ ଥରେ ପ୍ରଣାମ ଜଣାଉଛୁ। ଏହି ଗୋଟେ ପାବନ ଦିନରେ ଆଜି ଆମ ସୌଭାଗ୍ୟ ତାଙ୍କ ପାଖରେ ଆଜି ଉପସ୍ଥିତ ଅଛୁ। ଆମେ ଗୁରୁମା ଅରୁନ୍ଧତୀ ଗୁରୁମାଙ୍କୁ ଆମେ ପଚାର, ଆମେ ଯେଉଁ ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ତରଫରୁ ଏ ଯେଉଁ କାର୍ଯ୍ୟକ୍ରମ ହେଉଛି ତା ବିଷୟରେ ଟିକେ ନିଜର ମତାମତ ଟିକେ ଦେବା ପାଇଁ ଅନୁରୋଧ କରିବୁ।
ନମସ୍କାର। ଅଖିଳ ବିଶ୍ୱ ଗାୟତ୍ରୀ ପରିବାର ଏବଂ ହରିଦ୍ୱାର ଶାନ୍ତିକୁଞ୍ଜ ର ସୁବର୍ଣ୍ଣ ଜୟନ୍ତୀ ଆନୁକୂଲ୍ୟରେ ଯେଉଁ ନମାମି ଗଙ୍ଗେ ଏବଂ ନମାମି ପ୍ରାଚୀ ଏ ମାଧ୍ୟମରେ ଯେଉଁ ମହତ କାର୍ଯ୍ୟକ୍ରମ ସବୁ ହାତକୁ ନିଆଯାଉଛି, ତାହାର ଲକ୍ଷ୍ୟ ଅତି ପବିତ୍ର ଏବଂ ଅତି ମହାନ। ଏହିସବୁ କାର୍ଯ୍ୟକ୍ରମ ସମାଜର ଜନସାଧାରଣଙ୍କର ମନକୁ ନିଶ୍ଚିତ ଭାବରେ ଉତ୍ସାହିତ କରିବ। ଅତଏବ ଏହି ପବିତ୍ର ମହାନ କାର୍ଯ୍ୟକ୍ରମକୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛି, ସ୍ୱାଗତ ଜଣାଉଛି ଏବଂ ଏହି ମହତ କାର୍ଯ୍ୟରେ ଜଡ଼ିତ ଥିବା ସମସ୍ତଙ୍କୁ ମୋର ଅଶେଷ କୃତଜ୍ଞତା, ଧନ୍ୟବାଦ ଜ୍ଞାପନ କରୁଛି। ଓମ୍ ଶାନ୍ତି।
ମା, ଆପଣ ଜଣେ ଶିକ୍ଷାବିତ୍। ବର୍ତ୍ତମାନ ସମୟରେ ପିଲାମାନଙ୍କ ପାଇଁ ସ୍କୁଲରେ ଏବଂ କଲେଜରେ, ୟୁନିଭର୍ସିଟିରେ କେଜିରୁ ପିଜି ଯୋଗ ଏବଂ ନୈତିକ ଶିକ୍ଷାର ଆବଶ୍ୟକତା, ସେ ବିଷୟରେ ଆପଣଙ୍କ ଟିକେ ଅଭିମତ ଦେବେ କି?
ହଁ, ଶିକ୍ଷା ନୈତିକତା ବିନା ଶିକ୍ଷାର ମୂଲ୍ୟ କିଛି ହିଁ ନାହିଁ। ଆଉ ଯୋଗାସନ, ଯେଉଁଟାକୁ ଯୋଗାସନ, ପ୍ରାଣାୟାମ, ଏହାଦ୍ୱାରା ପିଲାମାନଙ୍କର ସୁସ୍ୱାସ୍ଥ୍ୟ ତଥା ସୁମାନସିକ ଅବସ୍ଥା ନିର୍ମାଣ ହେଇଥାଏ। ନୈତିକ ଶିକ୍ଷା ଏବଂ ଯୋଗ ପ୍ରାଣାୟାମ ଏହାଦ୍ୱାରା ଗୋଟେ ପୂର୍ଣ୍ଣାଙ୍ଗ ବ୍ୟକ୍ତିତ୍ୱ ହିଁ ବିକଶିତ ହୋଇପାରେ। ଆଉ ଶିକ୍ଷାରେ ଯଦି ଏଇ ଦୁଇଟି ନ ରହେ, ଶିକ୍ଷା ଶିକ୍ଷାର ନାମରେ ପରିଚିତ ହେଇପାରିବ ନାହିଁ। ଅତଏବ ନୈତିକ ଶିକ୍ଷା ଏବଂ ଯୋଗ ଶିକ୍ଷା ଏହା ଅପରିହାର୍ଯ୍ୟ ଅଙ୍ଗ ଭାବରେ ଆମ ଶିକ୍ଷା ପଦ୍ଧତିରେ ରହିବା ନିହାତି ଆବଶ୍ୟକ। ଏ କଥା ମଧ୍ୟ ଆମେ ଶୋଭନୀୟ ଆନ୍ଦୋଳନ ଜରିଆରେ ଏହାକୁ ନେଇଥାଉ, ଆଉ ଯେ ପିଲାମାନେ ନୈତିକ ଶିକ୍ଷା ଗ୍ରହଣ କଲେ ହିଁ ସୁଖୀ ପରିବାର, ସୁଖୀ ସମାଜ, ସୁଖୀ ବିଶ୍ୱ ନିର୍ମାଣ ହୋଇପାରିବ। ବ୍ୟକ୍ତି ଚରିତ୍ର ଗଠନ, ମୂଳ କଥା ହେଲା ବ୍ୟକ୍ତି ଚରିତ୍ର ଗଠିତ ହେଇପାରିବ। ଅତଏବ ଏହା ଏକାନ୍ତ ଆବଶ୍ୟକ।
ବର୍ତ୍ତମାନ ସମୟରେ ଯେଉଁ ନିଶା ତଥା ମଦର ପ୍ରାବଲ୍ୟତା କୁନି କୁନି ପିଲାମାନଙ୍କଠାରୁ ଯୁବ ସମାଜ ଉପରେ ପଡ଼ି ରହିଛି, ସେ ବିଷୟରେ ଆପଣଙ୍କର କ'ଣ ଅଭିମତ?
ଏହାକୁ ମାନେ ଯେଉଁ ଛୋଟ ଛୋଟ ଦୋକାନରେ ମଧ୍ୟ ଜରିମାଳ ହେଇକିରି ସବୁ ଗୁଟକା କମ୍ ପଇସାରେ ଏବେ ମିଳୁଛି। ଆଉ ନିଶା କେତେକ ମଧ୍ୟ ଏ ନିଶାସକ୍ତ ହେଇକିରି ଯେଭଳି ଭାବରେ ହିଂସାକାଣ୍ଡ ପରିବାରରେ, ସମାଜରେ ଘଟେଇ ଚାଲିଛନ୍ତି, ଏହାଦ୍ୱାରା ସମାଜର ଅପୂରଣୀୟ କ୍ଷତି ଘଟୁଛି। ଅତଏବ ଜନସାଧାରଣ ସଚେତନ ହେବା ସହ ସରକାର ମଧ୍ୟ ଦୃଢ଼ ଆଇନ ବ୍ୟବସ୍ଥା କରି ଏହାର ନିରାକରଣ ପାଇଁ ପଦକ୍ଷେପ ନହେଲେ ନେଲେ, ଯେଉଁ ବସୁଧୈବ କୁଟୁମ୍ବକମ୍ ବା ବିଶ୍ୱ ହେଉଛି ଯେଉଁ ଅମୃତମୟ ବିଶ୍ୱ, ଏହା ବିଷଜ୍ୱାଳାରେ ଜର୍ଜରିତ ହେଇଯାଉଛି ଏବଂ ଜୀବନ ବିପର୍ଯ୍ୟୟ ହେଇଯାଉଛି, ଅଶାନ୍ତିରେ ଏହା ଭରିଯାଉଛି। ଅତଏବ ହିଂସା ନିଶା ରାକ୍ଷସ କବଳରୁ ରକ୍ଷା ପାଇଁ ଆମେ କ'ଣ ଯେମିତି ଚୋରି, ଠକାମି, ୟାକୁ କ'ଣ ଲାଇସେନ୍ସ ଦେବା? ତାହେଲେ ନିଶାକୁ କାହିଁକି ଲାଇସେନ୍ସ ତାହେଲେ ଦିଆଯାଉଛି? ତା ଏସବୁ ଦ୍ୱାରା ସମାଜର ଯେଉଁ ପ୍ରକାର କ୍ଷତି ହେଉଛି, ଅତଏବ ଏହାକୁ ସବୁ ବ୍ୟାନ୍ କରାଯାଇ କିଭଳି ଭାବରେ ସମାଜ ପିଲାମାନଙ୍କର ମନୋଜୀବନ ଗଠିତ ହେଇପାରିବ, ସେଥିପାଇଁ ତାଙ୍କୁ ବିପର୍ଯ୍ୟୟରୁ ରକ୍ଷା କରାଯିବ।
ବହୁତ ବହୁତ ଧନ୍ୟବାଦ। ଆପଣଙ୍କର ସୁଚିନ୍ତିତ ମତାମତ ନିଶ୍ଚିତ ରୂପେ ଛାତ୍ର ସମାଜ, ଯୁବ ସମାଜକୁ ଗୋଟେ ଦିଗବାରେଣୀ ଭଳି କାମ ଦେବ। ନମାମି ପ୍ରାଚୀ, ନମାମି ନଦୀ ମାତୃକା, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ମାତରମ୍। ଧନ୍ୟବାଦ।
ନମସ୍କାର।
ଧନ୍ୟବାଦ।